Everyone, I am Damayanti, welcome to my YouTube channel. Already ମୁଁ +3ର ସମସ୍ତ ଅନର୍ସର ଏବଂ +2ର ସମସ୍ତ ସବଜେକ୍ଟର ବିଷୟବସ୍ତୁ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ତା ସହିତ PG entrance ପାଇଁ ମଧ୍ୟ। ତ ସମସ୍ତ ବିଷୟବସ୍ତୁ ପାଇବା ପାଇଁ ବା ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି 5th May 2024ରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍। ଆଜିର କ୍ୱେଶ୍ଚନ୍ ଆନ୍ସର୍ ଫାର୍ଷ୍ଟ ସିଫ୍ଟର କ'ଣ ଆସିଥିଲା ନା, ସଲଫର ଡାଇଅକ୍ସାଇଡ଼ର କଲର୍ କ'ଣ? ସଲଫର ଡାଇଅକ୍ସାଇଡ଼ର କଲର୍ ହେଉଛି କଲର୍ଲେସ୍, କୌଣସି କଲର୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ରୂଢ଼ି। ରୂଢ଼ି ଆସିଥିଲା ଆମର କଳା କାଠ ପଡ଼ିଯିବା, ତାର ରୂଢ଼ି ହେବ ଶୁଖିଲା ଦିଶିବା। ନେକ୍ସଟ ଆସିଥିଲା in hot water idiom meaning. ଏର ଆନ୍ସର୍ ହେଇଯିବ we are in big trouble. Next question ଆସିଥିଲା ଓର୍ମାର ସ୍ପେଲିଂ। ଓର୍ମାର ସ୍ପେଲିଂ ହେଉଛି AROMA। Next ଆସିଥିଲା ଫ୍ରୁଗାଲର ମିନିଂ ଏକ୍ସେସିଭଲି ସେଭିଂ। ନେକ୍ସଟ ଆସିଥିଲା କନସ୍ପିସିୟସର ମିନିଂ କ'ଣ? Easily noticed. Next ଆସିଥିଲା the sun dash rise ବା rises in the east. ଏର ଆନ୍ସର୍ ହେଇଯିବ ରାଇଜେସ୍। ନେକ୍ସଟ ଆସିଥିଲା computer end to end encryption called, ତାକୁ କ'ଣ କୁହାଯାଏ? ତାକୁ ପବ୍ଲିକ୍ କି ଏନକ୍ରିପସନ୍ କୁହାଯାଏ। ନେକ୍ସଟ ଆସିଥିଲା କ୍ଲୋଜିଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନର ସର୍ଟକଟ୍ କି। କ୍ଲୋଜିଂ ପାୱାର ପଏଣ୍ଟର ସର୍ଟକଟ୍ କି ହେଉଛି Ctrl+W ବା Ctrl+F4। Next ଆସିଥିଲା ୱିପ୍। ୱିପ୍ର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡ। ୱିପ୍ର ଫୁଲ୍ ଫର୍ମ ହେଉଛି World Intellectual Property Organization. Next ଆସିଥିଲା ଓପନିଂ ଅଫ୍ ନ୍ୟୁ ସ୍ଲାଇଡ୍ର shortcut key Ctrl+M। Next ଆସିଥିଲା HMIର full form human machine interface. Next ଆସିଥିଲା MERS full form. ମର୍ସି ଭାଇରସର ଫୁଲ୍ ଫର୍ମ ହେଉଛି Middle East Respiratory Syndrome. Next ଆସିଥିଲା ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ରିଲିଜ୍ କରାଯାଏ? CFC। Next ଆସିଥିଲା କମ୍ପ୍ୟୁଟର ଲେୟାର। ନେକ୍ସଟ ଆସିଥିଲା ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ନେକ୍ସଟ ଆସିଥିଲା ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି କୌଟିଲ୍ୟ, ଚାଣକ୍ୟ। ନେକ୍ସଟ ଆସିଥିଲା 18ତମ G20, 8 G20 ସମିତି କେଉଁଠାରେ? ନ୍ୟୁ ଦିଲ୍ଲୀ। ଆଉ ଆସିଥିଲା ଅପକର୍ଷର ସନ୍ଧି ବା ଅପକର୍ଷର ବିପରୀତ। ନେକ୍ସଟ ଆସିଥିଲା ୱାଟର ବଜେଟକୁ ଫାଷ୍ଟ ଆଡପ୍ଟ କରିଥିଲା ୱାଟର ବଜେଟକୁ କେରଲା ଷ୍ଟେଟ୍। ନେକ୍ସଟ ଆସିଥିଲା କମ୍ପ୍ଲିକେସନ୍ DNAକୁ କ'ଣ କୁହାଯାଏ? DNA replication, complementary DNA। Next ଆସିଥିଲା Walker cup peeps in which part? Gall part.
ନେକ୍ସଟ ଆସିଥିଲା ଏଗ୍ରିକଲଚର। ଏଗ୍ରିକଲଚର ଫିଲ୍ଡରେ କ'ଣ ଦିଆଯାଏ? Norman Borlaug Award. Next, March 22ଟା ହେଉଛି ୱାର୍ଲଡ ୱାଟର ଡେ। ନେକ୍ସଟ ଆମର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ମ୍ୟାଥ୍ କ୍ୱେଶ୍ଚନ୍ ହେଉଛି 1/6 minus 1/5, 24 56 72ର HCF, 2 minus 2, 3 minus 3 ପରେ ଆସିଥିଲା। ଏଗୁଡ଼ିକ ମ୍ୟାଥ୍ କ୍ୱେଶ୍ଚନ୍ ନୋଟ୍ କରିନେବେ। ଏବେ ଦେଖିବା ଆମର 4th ମେର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଇଣ୍ଡିଆର largest national park Hemis National Park. Collector Wife ବୁକ୍ର author Mitra Pangan. Hate the dean, love the sinner କିଏ କହିଥିଲେ? M K Gandhi. Next, universe most abundant element hydrogen. Next question, when did the struggle against the British rule became mass movement? ହେଉଛି 1919ରେ। Next, water intensive crop rice, sugar cane. Next question, Vernacular Press ଆକ୍ଟଟି pass ହୋଇଥିଲା 1875ରେ। ନେକ୍ସଟ, ଲର୍ଡ଼ ଲିଟନଙ୍କ ସମୟରେ। ନେକ୍ସଟ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ହେଉଛନ୍ତି ପ୍ରମିଳା ମଲ୍ଲିକ। ନେକ୍ସଟ ଆସିଥିଲା CMIE। CMIE, Centre for Monitor Indian Economy. Next, ଖରିଫର mean autumn. Next, fourth ଇଷ୍ଟେଟ୍ରେ refers to press. Next ଆମର କେଉଁ ନଦୀରେ କୃଷ୍ଣରାଜା ସାଗର ଡ୍ୟାମ୍? କାବେରୀ ନଦୀରେ। କୃଷ୍ଣରାଜା ସାଗର dam, Kaveri. Next, SC and ଆମର SC and ST ଲୋକଙ୍କୁ ଲୋନ୍ ଦିଏ। ଷ୍ଟାଣ୍ଡାର୍ଡ ଇଣ୍ଡିଆ ଟାସ୍କ ଫୋର୍ସ କ'ଣ କରେ ନା ST ଆଉ SC ଲୋକଙ୍କୁ ଲୋନ୍ ଦିଏ। ଏବେ ଆଲୋଚନା କରିବା 4th ମେର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଇଣ୍ଡିଆର largest national park Hemis National Park. Next question, Collector Wife ବୁକ୍ର author Mitra Pankan. Next question, hate the dean, love the sinner M K Gandhi କହିଥିଲେ। Next, universe most abundant element hydrogen. Next question, universe most abundant element hydrogen. Next, When did the struggle against the British rule became mass movement? 1919। Next question, water intensive crop. Water intensive crop ହେଉଛି rice, sugar cane. Next question, Vernacular Press Act pass ହୋଇଥିଲା 1875ରେ, ସରି, 1878ରେ। ନେକ୍ସଟ କ୍ୱେଶ୍ଚନ୍, ଲର୍ଡ଼ ଲିଟନଙ୍କ ସମୟରେ ହେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର speaker Pramila Mallick. Next question, CMIE full form Centre for Monitoring Indian Economy. Next question, Kharif mean autumn. Next question, fourth estate refers to dash. Next question, କେଉଁ ନଦୀରେ କୃଷ୍ଣରାଜ ସାଗର ଡ୍ୟାମ୍? କାବେରୀ ନଦୀରେ। କାବେରୀ, କୃଷ୍ଣରାଜ ସାଗର dam. Next question, Standard India କି ଷ୍ଟାର୍ଟ କରେ? SC STଙ୍କୁ ଲୋନ୍ ଦିଏ। ନେକ୍ସଟ କ୍ୱେଶ୍ଚନ୍, ଏକ୍ଜାକପ୍ କେଉଁ ସ୍ପୋର୍ଟସ ସହ ଜଡ଼ିତ? ପୋଲ। ନେକ୍ସଟ କ୍ୱେଶ୍ଚନ୍, INCରେ କେଉଁମାନେ ଥାନ୍ତି? ଚରମପନ୍ଥୀମାନେ, ଚରମପନ୍ଥୀ। ନେକ୍ସଟ, କ୍ୱାଣ୍ଟମଟ୍ସ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା 2023ରେ ମଙ୍କିଜି ବେମୁଡି ଏଲସି ବ୍ରଜ। ନେକ୍ସଟ କ୍ୱେଶ୍ଚନ୍, ୟୁନାଇଟେଡ୍ ନେସନର ହେଡ଼କ୍ୱାର୍ଟର ନ୍ୟୁୟର୍କ। ହେପାଟାଇଟ୍ କେଉଁ ଅର୍ଗାନକୁ ହୋଇଥାଏ, ଆଫେକ୍ଟ କରେ? ହେପାଟାଇଟ୍ ରୋଗ କେଉଁ ଅର୍ଗାନକୁ ଆଫେକ୍ଟ କରେ? ଲିଭର। ଲିଭରକୁ ଆଫେକ୍ଟ କରେ। ନେକ୍ସଟ, WPFG କେଉଁଠି ହୋଇଥିଲା? Canada. Next question, core of operating system. Core of operating system ହେଉଛି kernel. Next, high level language ହେଉଛି ଥାର୍ଡ଼ ଜେନେରେସନରେ। ନେକ୍ସଟ, ଭିଡ଼ିଓର full form visual display unit. Next, permanent ଡାଟାକୁ କିଏ ଷ୍ଟୋର କରେ? ନେକ୍ସଟ, ପ୍ରଥମ electronic digital programming computing device ହେଉଛି ଏନିଆକ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ନେଟୱାର୍କ ଯିଏକି ଇନିସିଏଟ୍ କରିଥିଲେ ଇଣ୍ଟରନେଟକୁ? ଆର୍ପାନେଟକୁ। Next, 1 GB equal to 1024 MB. Next, CACP, Dynamic Host Configuration Protocol. Next, .in ହେଉଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ। .in ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ, .in, .in। Next, ଆମର ଏକ୍ସେଲ ହେଉଛି cell. Basic unit of worksheet That enter data in Excel cell. Next, Martyrs Day ହେଉଛି 30 ଜାନୁଆରୀ। Alkali, water soluble base. Electric short definition. Next, private network ହେଉଛି PVN, private network. Next ଆପଣ ଆସିଥିଲା, ବର୍ଗ ବ୍ୟଞ୍ଜନ କେତୋଟି? 25ଟି, 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଆସିଥିଲା, ଅତୀବର ସନ୍ଧି ହେଉଛି ଅତି ପ୍ଲସ୍ ଇବ। ନେକ୍ସଟ, ଆବର୍ତ୍ତନର ସନ୍ଧି ଆସିଥିଲା। ନେକ୍ସଟ, ସୂର୍ଯ୍ୟର ପ୍ରତିଶବ୍ଦ ରବି, ଦିବାକର। ନେକ୍ସଟ, ଧନର ବିପରୀତ ନିର୍ଧନ। ନେକ୍ସଟ, ଅନାବୃଷ୍ଟିର ବିପରୀତ ଅତିବୃଷ୍ଟି। ନେକ୍ସଟ, ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ନେକ୍ସଟ ଆସିଥିଲା, ପାନକ୍ରିଆଜ କେଉଁ ହରମୋନକୁ ସିକ୍ରେଟ୍ କରିଥାଏ? VPN। Next, without fertilisation କେଉଁ ଏଗ୍ଟି ପ୍ରଡ୍ୟୁସ୍ ହୋଇ ତାକୁ କ'ଣ କୁହାଯାଏ? ପାର୍ଥେନୋଜେନେସିସ୍। ନେକ୍ସଟ ଆସିଥିଲା, What is sun called? Star. Reactivity.